ରୁଷ ଉପକୂଳରେ ଶକ୍ତିଶାଳୀ ଭୂମିକମ୍ପର ଝଟକା। ଭୂକମ୍ପ ପରେ ରୁଷ ଓ ଜାପାନ ଉପକୂଳରେ ସୁନାମି ଆସିଥିବା ସୂଚନା। କୁରିଲ ଆଇଲାଣ୍ଡରେ ମାଡ଼ ହେଲା ସୁନାମି ଢେଉ। 8.7 ତୀବ୍ରତାର ଭୂକମ୍ପ ପରେ ଆସିଲା ସୁନାମି। 2011 ପରେ ସବୁଠୁ ଶକ୍ତିଶାଳୀ ଭୂକମ୍ପ। ଆଜିଠୁ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେନ୍ଦୁଝର, ନୂଆପଡ଼ା, ମୟୂରଭଞ୍ଜ, କଳାହାଣ୍ଡି ଓ ବଲାଙ୍ଗୀରରେ ହୋଇପାରେ ପ୍ରବଳ ବର୍ଷା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ତନାଘନା। ରାୟଗଡ଼ା ଅମ୍ବାଦଳାରୁ ଜଣେ ଶିକ୍ଷକଙ୍କୁ ଉଠାଇନେଲା କ୍ରାଇମବ୍ରାଞ୍ଚ। ଡଙ୍ଗରବୋରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଟକ ଥିବା ସୂଚନା। ଗତ 20ରେ ପରୀକ୍ଷା ହେବାକୁ ଥିବାବେଳେ ପୂର୍ବ ରାତି ଅଧିଆ ସ୍ଥଗିତ ରହିଥିଲା ସ୍ୱତନ୍ତ୍ର ଓଟିଇଟି। ଗଛ ନ ଲଗାଇବାରୁ ବଲାଙ୍ଗୀରରେ 11 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ। ଏକ ପେଡ୍ ମା କେ ନାମ ଯୋଜନାରେ ଗଛ ଲଗାଇ ନ ପାରିବାରୁ ଆକ୍ସନ। ଟାର୍ଗେଟ ପୂରଣ ହୋଇନଥିବା ଦର୍ଶାଇ ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷାଧିକାରୀ।